ମୃତ ଝିଅକୁ ବାପା କରିଦେଲେ ବଡ଼ ବ୍ରାଣ୍ଡ। ନିର୍ମା ସର୍ଫ ପଛର ଅଜଣା କଥା। ବାପା ମାଙ୍କ ପାଇଁ ତାଙ୍କ ପିଲାମାନେ ଜୀବନଠାରୁ ବି ବଡ଼ ହୋଇଥାନ୍ତି। ସେଥିପାଇଁ ବାପା ମା ତାଙ୍କ ପିଲାଙ୍କୁ ଭଲରେ ଲାଳନ ପାଳନ କରିବା ପାଇଁ ଦିନରାତି ଏକ କରିଦିଅନ୍ତି। ନିଜେ ନ ଖାଇ ନ ପିନ୍ଧି ପୁଅ ଝିଅକୁ ଭଲ ଖାଇବାକୁ ଏବଂ ଭଲ ପିନ୍ଧିବାକୁ ଦେଇଥାନ୍ତି। ଆଉ ଏହାର ଏକ ବଡ଼ ଉଦାହରଣ ଆଜି ଦେଖିବାକୁ ମିଳିଛି। ନିର୍ମା ୱାସିଂ ପାଉଡର ଆପଣ ନିଶ୍ଚୟ ବ୍ୟବହାର କରିଥିବେ। 90 ଦଶକରେ ଯେତେବେଳେ ଟିଭିରେ ରାମାୟଣ ଓ ମହାଭାରତ ଦେଉଥିଲା, ସେତେବେଳେ ନିର୍ମାର ଏକ ବିଜ୍ଞାପନ ବି ଦେଖିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ନିର୍ମା ୱାସିଂ ପାଉଡର ପ୍ୟାକେଟରେ ଥିବା ଏହି ଝିଅଟି କିଏ ଏବଂ ଏହି ଝିଅର ଫଟୋ ପଛରେ କ'ଣ ରହସ୍ୟ ରହିଛି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏହା ପଛର ରହସ୍ୟ ବିଷୟରେ। ନିର୍ମା ସର୍ଫ ପ୍ୟାକେଟ ଉପରେ ଦେଖୁଥିବା ଏହି କୁନି ଝିଅଟି ବାସ୍ତବରେ ଆଉ ଏ ଦୁନିଆରେ ନାହିଁ। ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପିଲାଦିନୁ ସେ ଅନେକ କିଛି କରିବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ସ୍ୱପ୍ନ ପୂରା କରିବା ପୂର୍ବରୁ ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ଏକମାତ୍ର ଅଲିଅଳି ଝିଅ ମରିଯିବା ପରେ ହାରି ଯାଇନଥିଲେ ବାପା କରସନ ଭାଇ ପଟେଲ। ନିଜ ଝିଅର ନାଁକୁ ନେଇ ବନାଇଦେଲେ ଏକ ବଡ଼ ବ୍ରାଣ୍ଡ। କରସନ ଭାଇ ପଟେଲ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ସେ ରାସାୟନିକ ବିଜ୍ଞାନରେ ସ୍ନାତକ ପାଇଛନ୍ତି। ପିଲାଦିନୁ କରସନ ଭାଇ ବିଜନେସ୍ କରିବାକୁ ଚାହୁଁଥିଲେ ବି ଘରର ଆର୍ଥିକ ସ୍ଥିତି ପାଇଁ ସେ ବିଜନେସ୍ କରିପାରିନଥିଲେ। ପରେ ତାଙ୍କର ସରକାରୀ ଚାକିରି ହୋଇଗଲା। ତାଙ୍କ ପରିବାର ଖୁସି ଥିଲେ ସତ, କିନ୍ତୁ ସେ ଏଥିରେ ଖୁସି ନଥିଲେ। ସେ କିଛି ବଡ଼ କରିବାକୁ ଚାହୁଁଥିଲେ। ଠିକ୍ ଏହି ସମୟରେ ଏକ ଦୁର୍ଘଟଣାରେ ତାଙ୍କ ଝିଅଙ୍କ ମୃତ୍ୟୁ ହୋଇଗଲା। ଆଉ ଏହି ଘଟଣା କରସନ ଭାଇଙ୍କୁ ବହୁ ଦୁଃଖ ଦେଇଥିଲା। ଶେଷରେ ସେ ସରକାରୀ ଚାକିରି ଛାଡ଼ି ନିଜ ବାରିପଟେ 1969ରେ ୱାସିଂ ପାଉଡର ବନାଇବା ଆରମ୍ଭ କରିଥିଲେ। ସାଇକେଲରେ ଗାଁ ଗାଁ ବୁଲି ତିଆରି କରିଥିବା ପାଉଡରକୁ ବିକ୍ରି କରିବା ଆରମ୍ଭ କରିଥିଲେ। ଯେତେବେଳେ ବିଦେଶୀ କମ୍ପାନୀଗୁଡ଼ିକ ୱାସିଂ ପାଉଡରକୁ କିଲୋ ପିଛା 13 ଟଙ୍କାରେ ବିକ୍ରି କରୁଥିଲେ, ସେତେବେଳେ କରସନ ଭାଇ ମାତ୍ର 3 ଟଙ୍କାରେ ଲୋକଙ୍କୁ ୱାସିଂ ପାଉଡର ବିକ୍ରି କରୁଥିଲେ। ବେପାର ଭଲ ଚାଲିଲା, ବ୍ରାଣ୍ଡର ନାଁ ବି ବଢ଼ିଲା। ଆଉ ଧୀରେ ଧୀରେ ସାରା ଦେଶରେ ନିର୍ମା ୱାସିଂ ପାଉଡର ଘରେ ଘରେ ପରିଚିତ ହେଲା। କରସନ ଭାଇଙ୍କ ମୃତ ଝିଅଙ୍କ ନାଁ ନିରୁପମା ଥିଲା। ତାଙ୍କୁ ସ୍ନେହରେ ସମସ୍ତେ ନିର୍ମା ଡାକୁଥିଲେ। ଆଉ ନିର୍ମା ନାଁକୁ ନେଇ କରସନ ଭାଇ ବ୍ରାଣ୍ଡ ତିଆରି କରିଦେଇଛନ୍ତି। ସାରା ଦେଶରେ ନିଜ ଝିଅକୁ ପ୍ରସିଦ୍ଧ କରିଦେଇଛନ୍ତି। ଏବେ କରସନ ଭାଇ ପଟେଲ ଧନୀ ତାଲିକାରେ 775 ନମ୍ବରରେ ରହିଛନ୍ତି। Bureau report, Kanak news.